Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଉ ଆଜିକା ମୋର୍ ବ୍ଲଗ୍ରେ ମୁଇଁ ଗୋଟେ ହେୟାର ଟିପ୍ସ ଦେମି, ତାର୍ ସାଙ୍ଗେ ଗୋଟେ କଥାଟେ ବି ସେୟାର କରବାର୍ ଅଛେ। ଆଉ ଗୋଟେ ସକାଳୁ ସକାଳୁ ମୁଇଁ ଏଇଟା 6 ବଜେ ପଲେଇ ଯାଇଥିଲି ଅଫିସ୍। ଆଉ ସକାଳୁ ନାଇଁ କନ, 4:30 ବଜେ ଉଠିକିନା ଟିଫିନ୍ ଭରାଭରି କରିକିନା ନିଜେ ରେଡ଼ି ହେଇକିନା ବାହାରିକିନା ଆସବାର୍ ପଡୁଛେ। ଆଉ 6:30 ବଜେ ଉଠବାର୍ଟା ମୁସ୍କିଲ୍ ହେଇଯାଉଛେ, କାଏଁଯେ କି ଖରା ଯେନ୍ତା କରୁଛେ, ଇହାଚିନ୍ ସକାଳ ପଡ଼ା ବି ହେଇଯାଏସି ଆଉ ଅଫିସ୍ ଟାଇମ୍ଟା ସକାଳ ବେଲି ହିଁ ହେଇଯାଏସି। ତ ମୋର୍ ବାପା ଏଟା ନେଇ ଛାଡ଼ୁଥିଲେ, ତ ମୁଇଁ ଯାଏସି ଏଛେନ୍ ଅଫିସ୍। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ କାଣା ହଉଛେ କାଣା ନାଇଁ। ଏଇଟା ତ ପଲେଇ ଆସିଲି ଅଫିସ୍। ତାପରେ ଇହାଚିନ୍ ଆମେ ଏଇଟା ଖାଇ ଆସିଲୁ, ଯେନ୍ଟାକି ବହୁତ ଜୋରସେ ଭୋକ୍ କରିଥିଲା। ଟିଫିନ୍ଟା ଆଣିଥିଲୁ, ତ ଆଲୁ ମୁଢ଼ି ଟିକେ ଆମେ ଖାଇମା। ତ ଆମର୍ ଘରେ ଆଜିକା ହିଁ ସତ୍ୟନାରାୟଣ ପୂଜା ଥିଲା, ତ ମୁଁ ତ ଯାଇନାଇଁ କିଛି ନାଇଁ, ମୁଇଁ ତ ଅଫିସ୍ ଯାଇଥିଲି। ତ ମୋର୍ ମା ବାକି ସମସ୍ତେ ଯାଇଥିଲେ। ତ ଏଇଟା ପୂଜାରେ ଦାଦା ବୋଉ ବସିଥିଲେ, ଆଉ ଏଇଟା କ୍ୱାର୍ଟରରେ ହିଁ ପୂଜାପୂଜି ହଉଥିଲା ଆଜିକା।
ପୁଷ୍ପାଞ୍ଜଳି ସମର୍ପୟାମି। ଏଷ ପୁଷ୍ପାସନಂ ନମଃ। ପାଣ୍ଡିକ ପକାୟ ଆଚମନ ସ୍ୱାହା। ବସ୍ତ୍ରಂ ସମର୍ପୟାମି। ପାତ୍ରୀଟାକେ ଧରମ୍। ଏତାବାନ ସମୟ ମାତୋ ଜାୟଙ୍ଗ ପୁରୁଗଃ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟ ପାଣ୍ଡିକ ପୁଗಂ ତୋଦ ତ୍ରିପାଦୁର୍ଦ୍ଧ ପାଦସେ ଅପପତ୍ମନ ତतो ସଂବିକ୍ରାମତ ସହସ୍ରଣସନାଭିଃ ତतो ବିରାଜ ଜାତ ବିରାଜୋ ଅଧିପୁରୁଗଃ ସଜାତୋଦରଥ ପଶ୍ଚାତ ଭୂମିତୋ ଗ୍ରହ ତସ୍ମାଦିକ ସର୍ବଭୂତ ସମ୍ଭୂତ ବସୁଦାୟಂ ବସୁସ୍ତಂ ଦିଗ୍ରୀବାୟଭ୍ୟାಂ ନାରାୟଣ ଗ୍ରାମାଶ୍ରये ପଞ୍ଚାମୃତ ଉପକାପ୍ତିଂ ଧରಂ। ଏଷ ପୂର୍ଣ୍ଣ ବୀର ଏଷ ପୂର୍ବ ସ୍ୱାହା ପାଣ୍ଡେ ପୁଗାಂ ପାଣ୍ଡେ ପୁଗା ରହିଦେବ ଏଷ ପୂର୍ବ।
9, 9:30 ବଜେ ପୂଜା ଥିଲା, ତ ସମସ୍ତେ ଘର ଲୋକେ ପଲେଇ ଯାଇଥିଲେ। ଆଉ ଏଇଟା ମୋର୍ ବାପା ଆନି ପକେଇଥିଲେ ଗୁଡ଼ ବାଲା, ଯେନ୍ଟା ଗୁଡ଼ର ବାଦାମର ଲଡ଼ୁ, ଯେନ୍ଟାକି ଭଲ୍ ଲାଗ୍ସି। ଚାର୍ ଆନି ପକେଇଥିଲେ ଏଇଟା। ଆଉ ଖରା ମାସେ ଏନ୍ତେ ଚାର୍ କେନ୍ଦୁ, ଆଉ ଥରେ ଏନ୍ତା କେନ୍ଦୁ ଆଣିଥିଲେ ଯେ ପୁରା ସିଠା ହିଁ ଲାଗୁଥିଲା, ମିଠା ନାଇଁ ଲାଗୁଥାଏ। ଆଉ ଏଇଟା ଚାର୍ ଧରିକିନା ଆସିଥିଲେ, ଆଉ ତାର୍ ସାଙ୍ଗେ ଅମୃତଭଣ୍ଡା ଗୋଟେ ଆଣିଥିଲେ ଯେ ମୋର୍ ମା ଏଟା କାଟିଥିଲା। ଆଉ ଚାର୍ କାକେ କେ ଭଲ୍ ଲାଗ୍ସି ଯେ କମେଣ୍ଟ ବକ୍ସରେ କମେଣ୍ଟ କରବେ। ତ ସକାଲୁ ମୋର୍ ମା ଘରେ ପୂଜାରେ ଯାଇଥିଲେ ଏନ୍ତା 10 ବଜେ ପାଖାପାଖି। ତ ଜାଣା ଭାତ ଡାଲି ଟିକେ ରନ୍ଧା ରନ୍ଧି କରିଯାଇଥିଲା, ଆଉ ତରକାରୀ ଏଇଟା। ତ ମୁଇଁ ଅଫିସ୍ନୁ ପଲେଇ ଯାଇଥିଲି ନ, ଏଛେନ୍ ଖାନା ପିନା କର୍ମା। ତ ଇଆଚିନ୍ ଦେଖୁନ୍, ମିକ୍ସ ତରକାରୀ, ତାପରେ ଭାତ, ଦାଏଲ୍, ଆମ୍ ଚଟନି କରିଥିଲା। ଆଉ ସମସ୍ତେ ତ ଖାଇ ନାଇଁ ଥାଇ, 3:30 ପାଖାପାଖି ହେଇଗଲା ଖାଉନ୍ ଖାଉନ୍, କାଏଁଯେ କି ସେନୁ ଆସିଲେ 1 ବଜେ ପାଖାପାଖି ଆସିଲେ। ତାପରେ ଯାଇକି ବଡ଼ ଘରେ କହୁଥିଲେ କି ଇନୁ ଖାଇବାଟା ମଗାଯିବା ବୋଲିକିନା, ଲେକିନ୍ ମୋର୍ ମା ରନ୍ଧା ବଢ଼ା କରିଥିଲା ବେଲେ ଥାଉ ବୋଲିକିନା ଆମେ ପଲେଇ ଆସିନୁ। ତ ମୁଇଁ ବି ଆସିଥିଲି, ମତେ ବି ବହୁତ ଜୋରସେ ଭୋକ୍ କରୁଥିଲା। ଫେର୍ ବି ସେ ଅଙ୍କିତାକେ ଡାକିଥିଲେ ବେଲେ ପଠେଇଥିଲେ ମିକ୍ସ ତରକାରୀ ଆଉ ଶାଗ୍ ଆଉ ଏନ୍ତା କଲା ଚିପ୍ସ ଛାନିଥିଲେ ବେଲେ ଅଙ୍କିତା କଲା ଚିପ୍ସ ବେଟି ବେଟି ଖାଇ ଯାଇଥିଲା ନ। ତ ମୁଇଁ ଭାତ, ଆମ୍ ଚଟନି, କାକେର କାଟି ଦେଇଥିଲି, ତାର୍ ସାଙ୍ଗେ ଏଇଟା ପଣସ ତରକାରୀ, ମୋର୍ ମା ଆମିଲ୍ ଖଟା ବନେଇଥିଲା, ତ ମୁଇଁ ଖାଇଦେଲି। ଆଉ ଶାଗ୍ ସୁଗି ମୁଇଁ ହେନ୍ତେ ମୋର୍ ମା ରାନ୍ଧିଲେ ତ ଶାଗ୍ର ଖାଇବାର୍ ଦୂରର କଥା, ବାହାରର୍ ଶାଗ୍ ସୁଗି ତ ମୁଇଁ ହେନ୍ତେ ଖାଏ ନାଇଁ କିଛି ନାଇଁ। ଆଉ ମତେ ଭଲ୍ ହିଁ ଲାଗେନି ଶାଗ୍, ପୁରା ବହୁତ କମ୍ ହିଁ ଖାଏସି। ଆଉ ମୁଇଁ ଖାଇ ଖୁଆ ଦେସି, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ।
क्या?
इसके पीछे क्या है?
तू मुझे मारता है, मैं नहीं खेलूंगी तेरे साथ। भाग।
इसके पीछे लॉटरी का टिकट है, बोलो।
लॉटरी का टिकट दिखा।
बोलो, बोलो।
दो। दिखा, दिखा अभी।
बोलो, बोलो, काउंटिंग कर इसको।
तीन।
नहीं, काउंटिंग।
1, 2, 3। ओ, जीत गए हम, जीत।
ଆସିକିନା କେବେ ଭିଡ଼ିଓ କରେ ନାଇଁ ଏନ୍ତା ବସିକିନା, ଆଜି ଫାର୍ଷ୍ଟ ଟାଇମ୍ ହିଁ କରୁଛେଁ। ଆଉ କେତେ ଗୁଲି ଦେଇଛେ ଯେ ଆପଣମାନଙ୍କୁ ଦେଖାଉଛେଁ। ଯେନ୍ ମାନେ ଜାନି ନାଇଁ ଫ୍ଲେକ୍ସ ସିଡ୍ସ ମାନେ କାଣା, ଫ୍ଲେକ୍ସ ସିଡ୍ସଟା ଏନ୍ତା ହିଁ ଦିଖ୍ସି। Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଟାଇମ୍ ହେଇଗଲାନ ଅଛି 4:30। ମୁଇଁ ଛତ ଉପରକେ ପଲେଇ ଆଇଛେଁ। ଆଉ ଆଜି ମୁଇଁ ସେ ଫ୍ଲେକ୍ସ ସିଡ୍ସ ଲଗାମି। ଆଉ ଅଙ୍କିତା ବହୁତ ସାରା ଏଇଟା ଗୁଲି ଦେଇଥିଲା ପାନିରେ ଆଉ ଗ୍ରାଇଣ୍ଡରରେ ପିସି ଦେଇଥିଲା ବେଲେ ଅଗଲିଛି, ଏଇଟା ଫିକା ପଡ଼ବା ଲାଷ୍ଟକେ, ତ ସେଥିର୍ଲାଗି ବୋଲିକିନା ଲଗେଇଦେମି, ଅଧା ଘଣ୍ଟା ପରେ ଧୋଇଦେମି। ଆଉ ଏଇଟା କିନି ଲଗାବେ ବେଲେ ବାଲ୍ ପୁରା ସିଲ୍କ ଲାଗ୍ସି, ସ୍ମୁଥ୍ ବି ଲାଗ୍ସି। ଆଉ ମୁଇଁ ରୋଜମେରୀ ୱାଟର୍ ବି ୟୁଜ୍ କରସି, ଫ୍ଲେକ୍ସ ସିଡ୍ସ ବି ଏଇଟା ମୁଇଁ ୟୁଜ୍ କରୁଛେଁ। ଆଉ ରୋଜମେରୀ ୱାଟର୍ ତ ମତେ କାମ୍ ଦେଲା। ଆଉ ଆପଣମାନେ ଯଦି ଯାହାର ବାଲ୍ର ଗ୍ରୋଥ୍ କରବାକେ ଚାହୁଁଛନ୍।
ବଢ଼ାବାର୍କେ ଚାହୁଁଛନ୍ ବାଲ୍ର, ହେୟାର୍ର, ତ ରୋଜମେରୀ ୱାଟର୍ ବି ୟୁଜ୍ କରିପାରିବେ। ଛାତ ଉପରକେ ପଲେଇ ଆଇଛେ, ମୋର୍ ମା ଶୋଇଛେ, ଲାଇଟ୍ ବନ୍ଦ ଅଛି। ତ ଏଇଟା ଫେର୍ ଥିବା ସବୁଆଡ଼େ, ତ ସେଥିଲାଗି ବୋଲିକିନା ମୁଇଁ ଏଇଟା ଲଗେଇଦେମି। ଆଉ ଗୋଟେ କଥା, ଆପଣମାନେ ଯଦି ଚାହୁଁଛନ୍ ବାଲ୍ର କଣ୍ଡିସନ୍ ଠିକ୍ କରବାର୍ ଲାଗି, ତ ଫ୍ଲେକ୍ସ ସିଡ୍ସ ଲଗେଇ ପାରବେ, ବହୁତ ଭଲ୍ କାମ ଦେସି। ଆଉ ସେଇଟା ଲଗାଲେ ଟିକେ ତେଲ୍ ଜରୁର ଲଗାବେ, କାହିଁକିନା ବାଲ୍କେ ଡ୍ରାଇନେସ୍ ରଖ୍ସି। ଆଉ ସେଥିଲାଗି ବୋଲିକିନା ତ ମୁଇଁ ଜଲ୍ଦି ଯାଏସି, ପହଲା ଟିକେ ଭଲସେ ରାପି ଯିମି ଆଉ ଲଗାମି। ତ ଚାଲୁ ଯିମା, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଇଟା ଫିକା ପଡ଼ବା, ତ ସେଥିଲାଗି ବୋଲିକିନା ମୁଇଁ ଏଇଟା ଯାଏସି ଲଗେଇ ଲୁଗା ଦେମି। ସଖାଲୁ ତ ଥରେ ରାପି ହେଇଥିଲି ଆଉ ରାପି କରି ହେଇନାଇଁ କିଛି ନାଇଁ, ତ ସେଥିଲାଗି ବୋଲିକିନା ପହିଲା ମୁଇଁ ଟିକେ ଜଟ୍ ଛଡ଼େଇ ଦେସି, ଟିକେ ରାପି ହେଇଯାଏସି। ଆଉ ମୋର୍ ବାଲ୍ ଆକ୍ଚୁଆଲି ଝଡ଼େ ନା ତ କିଛି ନାଇଁ, ଲେକିନ୍ ଏନ୍ତା ସାମ୍ପୁ କର୍ମି କି ରାପି ରୁପା ହେମି, ଏନ୍ତା ତିନି ଚାରିଟା ବାଲ୍ ଝଡ଼ବା, ନାଇଁ ତ ଝଡ଼େ ନାଇଁ କିଛି ନାଇଁ। ତ ଆଗରୁ ମୁଇଁ ଏଇଟା ଏସବୁ କିଛି ୟୁଜ୍ ନାଇଁ କରିଥାଏ, ଆଉ ୟୁଜ୍ କଲା ପରେ ହିଁ ମୋର୍ ବାଲ୍ର ଗ୍ରୋଥ୍ ବି ଠିକ୍ ଅଛେ ଆଉ ସବୁ କିଛି ବି ଠିକ୍ ଅଛି, ମତେ ଭଲ୍ ଲାଗଲା। ଆପଣମାନେ ଚାହିଁଲେ ୟୁଜ୍ କରିପାରବେ। ତ ବୋଲେ ମୁଇଁ ରାପି ରୁପା ଦେଲି, ତାପରେ ଯାଇକି ଏଇଟା ଫ୍ଲେକ୍ସ ସିଡ୍ସଟା ଗରମ ପାଣିରେ ଆପଣମାନେ ଯେତେବେଲେ ଫୁଟାବେ, ସେଥିରେ ଗୋଟେ ଏନ୍ତା ଜେଲି ଟାଇପ୍ର ଟେକ୍ସଚର୍ ପଲେଇ ଆଇସି। ତାପରେ ଯାଇକିରି ଆପଣମାନେ ସେଇଟା ଥଣ୍ଡା ହେଇସାରିଲା ପରେ ଲଗାବେ। ତ ମୁଇଁ ଛୋଟ ଦର୍ପଣ ବି ଆଣି ପକେଇଛେ କି ଦେଖିକିନା ଲଗାମି ବୋଲିକିନା। ଆଉ ତାପରେ ଯାଇକିରି ମୁଇଁ ଏଇଟା ମଝି ସୁଇତା କରିଦେଇଛେ, ଆଉ ତାପରେ ଯାଇକିରି ଏଇଟା ମୁଇଁ ସବୁଆଡ଼େ ଲଗାମି। ଆଉ ତାପରେ ଯାଇକିରି ମୁଇଁ ଭାବୁଛେ, ମୋର୍ ବାଲ୍ ଖାଲି ଟିକେ ସ୍ପ୍ଲିଟ୍ ଏଣ୍ଡ ହଉଛେ, ବାକି ଏନ୍ତା ଆଗୁ ପୁରା ଡ୍ରାଇନେସ୍ ରହୁଥିଲା, ଲେକିନ୍ ଏଇଟା ଲଗାଲା ଦିନୁ ଏନ୍ତା ଡ୍ରାଇନେସ୍ ବି ରହିବାର୍ ନାଇଁ, କିଛି ନାଇଁ। ଆଉ ଏନ୍ତା ଲେକିନ୍ ବାଲ୍ ଟିକେ ଫାଟୁଛେ ବୋଲେ ମୁଇଁ ଭାବୁଛେ ଟିକେ କାଟି କୁଟା ଦେମି ବାଲ୍ ବୋଲିକିନା, ଏନ୍ତା ଟିକେ ସାଇଜ୍ କରିଦେମି ବୋଲିକିନା। ତ ସବୁଆଡ଼େ ମୁଇଁ ଏଇଟା ଇହାଚିନ୍ ଲଗେଇ ଲୁଗା ଦେମି ଆଉ ତାପରେ ଯାଇକି ଧୋଇଦେମି। ତ ଆପଣମାନେ ଯଦି ଚାହୁଁଛନ୍ ଫ୍ଲେକ୍ସ ସିଡ୍ସ କେନ୍ତା ମିଲବା ବୋଲିକିନା, ତ ଅନଲାଇନ୍ରେ ବି ମିଲିପାରେ ସେଟା, ଆଉ ମାର୍କେଟ ମାନକେ ବି ଫ୍ଲେକ୍ସ ସିଡ୍ସ ଆପଣମାନେ ଆନିପାରବେ। ସେଟା ଫେଟ୍ ଲୁଜ୍ରେ ବି କାମ ଦେସି। ଆପଣମାନେ ଯଦି ସେଟା ଟିକେ ଏନ୍ତା ଭାଜିକିନା ଗୋଟେ ସେକେଣ୍ଡ ଲାଗି ଯଦି ଚାବି ଚାବି ଖାଇବେ, ଆଉ ଲେକିନ୍ ସେଟା କାଣା ହେସି, ପେଟ୍ ଗରମ ହେବା, ବଡି ଗରମ ହେବା, ଲେକିନ୍ ଆପଣମାନେ ସେଟା ଖାଇବେ ବେଲେ ବଡିକେ ପୁରା ଫେଟ୍ ଲୁଜ୍ କରବା ଲାଗି କାମ ଦେସି, ପୁରା ଭୋକ୍ ମାରି ଦେସି। ଲେକିନ୍ ସେଥିର୍ଲାଗି ଆପଣଙ୍କୁ ପାନି ବି ପିଇବାର୍ ପଡ଼ବା। ଲେକିନ୍ ମୁଇଁ ତ ଖାଏ ନା କିଛି ନାଇଁ ଫ୍ଲେକ୍ସ ସିଡ୍ସ। ଚେହେରାରେ ବି ଥରେ ଲଗେଇଥିଲି, ଯଦି ଯାହାର ସ୍କିନ୍ ଯଦି ଡ୍ରାଏ ରହୁଛେ ବୋଲେ ଇଟା ଲଗାବେ ବୋଲେ ଅଏଲି ଟାଇପ୍ର ଲାଗ୍ସି, ଲେକିନ୍ ମୋର୍ ସ୍କିନ୍ ତ ପୁରା ଡ୍ରାଏ ବି ନୁହେଁସେ କି ଅଏଲି ବି ନୁହେଁସେ, ତ ମୁଇଁ ନାଇଁ ଲଗାଲି ମୁହେଁ। ଆପଣମାନଙ୍କର କଥା କହୁଛେ, ଯଦି ଆପଣମାନେ ଫ୍ଲେକ୍ସ ସିଡ୍ସକେ ଏନ୍ତା ଯଦି ଜେଲି ଟାଇପ୍ର ଲଗେଇ ପାରବେ, ନାହେଲେ ଗ୍ରାଇଣ୍ଡରରେ ପିସେଇକିନା ବି ଲଗେଇ ପାରବେ ବେଲେ ଯାର୍ ମୁହଁ ପୁରା ଡ୍ରାଇନେସ୍ ପୁରା ରହୁଛେ, ତ ସେଟା ପୁରା କାମ ଦେବା। ତ ଇଟା ଦେଖୁନ୍, ମୁଇଁ ସବୁଆଡ଼େ ଆସି ଲଗେଇ ଲୁଗା ଦେମି। ଆଉ ଗୁଟେ ଯୁଡ଼େ ଏନ୍ତା ବାଲ୍ ଝଡ଼ୁଥିଲା, ତ ସେଥିର୍ଲାଗି ବୋଲିକିନା ମୁଇଁ ଏଇଟା ଅଲଗଉଥିଲି। ଆଉ ଅଙ୍କିତା ଏଟା ଭଲସେ ଗ୍ରାଇଣ୍ଡରରେ ପିସେଇ ହିଁ ନାଇଁ କିଛି ନାଇଁ, ଏଇଟା ପୁରା ପାଲିସ୍ କରିକିନା ପିସାଲେ ହିଁ ଭଲ୍ ହେସି। ତ ସବୁଆଡ଼େ ମୁଇଁ ଏଇଟା ଟିକେ ଟିକେ ଲଗେଇଦେମି। ଆଉ ମୁଇଁ ଏଇଟା ଦେଖୁନ୍, ଆମେ ମାର୍କେଟରେ ହିଁ ଘିନିଛୁ, ଆପଣ ଚାହିଁଲେ ଅନଲାଇନ୍ ବି ଘିନି ପାରବେ। ଦେଖୁନ୍, ଲଗେଇ ସାରିଲିନ। ଏଇଟା ମୁଇଁ ଅଧା ଘଣ୍ଟା ବାଗିର୍ ଅଟକିମି, ପରେ ଯାଇକରି ଭଲସେ ଧୋଇଦେମି ଆଉ ଆପଣଙ୍କୁ ମୁଇଁ ରିଜଲ୍ଟ ଦେଖାମି କେନ୍ତା ଦିଖ୍ସି ଯେ। ତ ଯାଏସି ମୁଇଁ ତଲକେ ଯିମି, ତଲେ ବସ୍ମି। ଆଉ ମତେ ଗରମ ଲାଗଲାନ। ତଲେ ମୋର୍ ମା ଲାଇଟ୍ ଗୁଟେ ବନ୍ଦ କରିକିନା ଶୋଇଛେ, ତ କାଣା ଫିର୍ ଡିଷ୍ଟର୍ବ କରମି ବୋଲିକିନା ତଲେ ନାଇଁ ଲଗାଲି। ଏଇଟା ଝଡ଼ିଯିବା ଶୁଖି ସାରିଲା ପରେ ଆପନେ ଆପ୍। ଆପଣମାନେ ବାଲ୍କେ ଶୁଖିଗଲା, ରାପି ରୁପା ହେଇଗଲା, ପୁରା ଝଡ଼ି ଯାଏସି ହି। ତ ମୁଇଁ ଯାଏସି ତଲକେ ଆଉ ମୋର୍ ଇହାଚିନ୍ ବ୍ଲଗ୍ଟା ଅପଲୋଡ଼ କରମି। ଅପଲୋଡ଼ ନୁହେଁ କରେ, ଏଡ଼ିଟ୍ କରବାର୍ ବାକି ଅଛି, ଆଉ ଏଡ଼ିଟ୍ କରିକିନା ବ୍ଲଗ୍ଟା ଅପଲୋଡ଼ କରୁଛେ। Bye bye. ବାବା ବନି ଯାଇଛେ ବାବା, ଜଟାଧାରୀ ବାବା। ଆଉ ଏଇଟା ଦେଖୁନ୍, ଶୁଖିଗଲାନ ଟିକେ ଟିକେ, ଆଉ 50% ଶୁଖିଛି ଆଉ 50% ଅଛି ବାକି। ମୁଇଁ ଆଉ ନାଇଁ ଅଟକେ, କାଏଁ କି ସକାଳ ଟାଇମ୍ ହେଇଥିଲେ ବି 12 ବଜେ ତକ୍ ବି ମତେ ଏନ୍ତା କରିକିନା ଥା ବୋଲେ ବି ଥିମି, କିଛି ନାଇଁ। ଲେକିନ୍ ଇହାଚେ ଆଉ ସନ୍ଧ୍ୟାର ଟାଇମ୍ ଏ, 5 ବଜିଗଲାନ, ଅଧା ଘଣ୍ଟା ବି ରଖ୍ଲି, ବହୁତ କାଫି ଏ। ଆଉ ମୁଇଁ ଯାଏସି ମୁଡ଼୍ ମୁଡ଼ା ଧୋଇଦେମି, ଆଉ ଟିକେ ଧୋଇଦେମି, ନହେଲେ ପୁରା ମୁଡ଼୍। ବାଏ ବାଏ ଗାଇସ୍। ତ ଆପଣଙ୍କ ସାଙ୍ଗେ ଆଜିର ବ୍ଲଗ୍ଟା ସେୟାର କରମି, କାଣା ହଉଛି କାଣା ନାଇଁ। ଭାବୁଥିଲି କି ମନ୍ଦିର ଯିମି ବୋଲିକିନା, ତ ଅଙ୍କିତା ଶୁଇଛେ, ଶୁଇକିନା ଉଠୁ କହେମି ମନ୍ଦିର ଯିମା କାଁ। ହଁ ବୋଇଲେ ଯିମି ମନ୍ଦିର, ଆଉ ନାଇଁ ବୋଇଲେ ଆଉ କାଁ କରମି। ଆଉ ତ ଯାଏସି ମୁଡ଼୍ କାନ୍ ଟିକେ ଧୋଇ ଦେମା। ପୁରା ଲିକ୍ ଅଛି ଲେକିନ୍ ଦିଶୁଛେ, ଲିକ୍ ମାନେ କେନ୍ତା ଦିଶୁଛନ୍ କି ଏନ୍ତା ଦିଶୁଛେ।
ଆଉ ଏଇଟା ଦେଖୁନ୍, ଧୋଇ ସାରିନ, ଫିର୍ ବି ଟିକେ ଟିକେ ଲାଗିଛେ ଆଉ ଛାଡ଼ି ଗଲାନ। ଆଉ ବାଲ୍ ପୁରା ସିଲ୍କ ଲାଗ୍ସି, ସ୍ମୁଥ୍ ଲାଗ୍ସି। ଯଦି ଡ୍ରାଇନେସ୍ ଥିବା ବେଲେ ବହୁତ କମି ଯାଏସି। ଆପଣମାନେ ଥରେ ଟ୍ରାଏ କରୁନ୍ ଆଉ ରିଜଲ୍ଟ ଦେଖିବେ କାଣା ହଉଛି କାଣା ନାଇଁ, ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋତେ ତ ଲଗେଇକିନା ବହୁତ ହି ରିଜଲ୍ଟ ମୁଇଁ ଜାନି ସାରିଛେ ମୋର୍ ବାଲ୍ରେ କେନ୍ତା ଲାଗୁଛେ କେନ୍ତା ନାଇଁ। ଆଉ ନେକ୍ସଟ ଡେର ଭିଡ଼ିଓ ଦେଖୁନ୍, ଇହାଚିନ୍ ଆପଣଙ୍କୁ ଦେଖଉଛେ। ଆଉ ପୁରା ସିଲ୍କ ହିଁ ଦିଖ୍ସି, ପୁରା ସ୍ମୁଥ୍ ଦିଖ୍ସି ପୁରା। ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଆଗ କେନ୍ତା ଦିଶୁଥିଲା ମୋର୍ ବାଲ୍ ଆଉ ଇହାଚିନ୍ କେନ୍ତା ଦିଶୁଛେ ମୋର୍ ବାଲ୍ ଯେ ଆପଣମାନେ ଦେଖିଲେ ଜାନିପାରୁଥିବେ। ଆଉ ଆପଣମାନେ ବି ଥରେ ଟ୍ରାଏ କରୁନ୍ ଫ୍ଲାକ୍ସ ସିଡ୍ସ। ଏଇଟା ରାତିରେ ମୁଇଁ ଏଇଟା ରୁଟି ବନେଇଦେଲିନ। ଆଉ ମୋର୍ ମା ଅଙ୍କିତା ଘରେ ବଜାର ଯାଇଥିଲେ ବେଲେ ଆଲୁ ମୁଢ଼ି ଆନିଥିଲେ। ବେଲେ ମତେ କେନ୍ତା ଯେ ଭଲ୍ ଭୋକ୍ ହିଁ ନାଇଁ କଲା, ବେଲେ ସେ ଦୁଇ ପଟ ଖାଇଲି, ଆମେ ଖାଇନାଇଁ କିଛି ନାଇଁ। ମୋର୍ ଲାଗି ଗୋଟେ ଡ୍ରେସ୍ଟେ ମୋର୍ ମା ଦେଖିଦେଇଛେ, ବେଲେ କହୁଛେ କି ତୁଇ କାଲି ଯିବୁ ଆନିକିନା ଆସିବୁ, ତୋତେ ପସନ୍ଦ ଲାଗ୍ବା। ଲେକିନ୍ ମୋର୍ ସାଇଜ୍ର ହେବା କି ନାଇଁ ଯେ ସେଟା ଖାଲି କନଫ୍ୟୁଜ୍, ନାଇଁହେଲେ ମୋର୍ ମା ଗୋଟେ ବାଛି ଦେଇଛେ। ତ ଏଇଟା ମୁଇଁ ଛୋଲେ ବନଉଥିଲି। ତ ମୋର୍ ବାପା ଲାଗି ରୁଟି କରିଦେଇଛେ, ଛୋଲେ ବି ଏଇଟା ରେଡ଼ି ହେଇଗଲାନ, 5-10 ମିନିଟ୍ ଫୁଟିଯିବା। ଆଉ ରନ୍ଧା ଘରେ ଏନ୍ତା ଗରମ ଲାଗୁଛେ ଯେ କହନେ ପୁରା। ଇହାଚିନ୍ ଯିମି, ମୋର୍ ବାପାକେ ଏଇଟା ରୁଟି ଆଉ ଛୋଲେ ଦେଇଦେମି, ଖାନା ପିନା କରବେ। ଆଉ ମତେ ତ ଭୋକ୍ କଲା ନାଇଁ, ମୁଇଁ ତ କିଛି ଖାଇଲି ନାଇଁ ଆଉ କିଛି ନାଇଁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।